କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ହେଲେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ। ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ସମବାୟ ବ୍ୟାଙ୍କ ହୋଇଥିବାରୁ ଏହାର ସଭାପତି କିଏ ହେବ ତାହା ଉପରେ ସମସ୍ତଙ୍କର ନଜର ରହିଥିଲା। 15ଟି ନିର୍ଦ୍ଦେଶକ ପଦବୀ ମଧ୍ୟରୁ 14ଟି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ଜିତିଥିବା ବେଳେ ଜଣେ କଂଗ୍ରେସର ସମର୍ଥିତ ପ୍ରାର୍ଥିନୀ ରହିଥିଲେ। ତେବେ ବିଜେଡିରେ ହିଁ ଅନେକ ଆଶାୟୀ ରହିଥିବାରୁ ସଭାପତି କିଏ ହେବ ତାହାକୁ ନେଇ ଛକାପଞ୍ଝା ଲାଗି ରହିଥିଲା। ତେବେ ଦଳୀୟ ନିଷ୍ପତ୍ତି ଅନୁସାରେ ଭୁବନେଶ୍ୱରରୁ ଆସିଥିବା ଲଫାପାରେ ଜିଲ୍ଲା ବିଜେଡି ସଭାପତିଙ୍କ ନାଁ ବାହାରିଥିଲା। ତେଣୁ ଏକମାତ୍ର ପ୍ରାର୍ଥୀ ଭାବେ ସେ ଆଜି ନାମାଙ୍କନ ଭରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜିର ନାମାଙ୍କନ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ବିଧାୟକ ଓ ସାଂସଦ ନାମାଙ୍କନ ସମୟରେ ଉପସ୍ଥିତ ଥିଲେ। ଚାଷୀଙ୍କ ଋଣ ସରଳୀକରଣ ସହିତ ଚାଷୀଙ୍କ ସ୍ୱାର୍ଥ ଦିଗରେ କାମ କରିବେ ବୋଲି କହିଛନ୍ତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ। ପୂର୍ବରୁ ସେ ରାଜ୍ୟ ବିହନ ନିଗମରେ ଅଧ୍ୟକ୍ଷ ଥିଲେ, ତେଣୁ ଚାଷୀଙ୍କ ସମସ୍ୟା ପ୍ରତି ସେ ସଚେତନ ବୋଲି କହିଛନ୍ତି।
ବି ସମସ୍ତ ଡାଇରେକ୍ଟରମାନଙ୍କୁ, ଯେଉଁମାନେ ମୋତେ ସମର୍ଥନ କରି ଆଜି ସଭାପତି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସହଯୋଗ କରିଛନ୍ତି, ତା ସହିତ ଧନ୍ୟବାଦ ଦେବି ମାନ୍ୟବର ସାଂସଦ ତଥା ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ରମେଶ ମାଝୀଙ୍କୁ ଏବଂ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ଏବଂ ସମସ୍ତ ନବନିର୍ବାଚିତ ଡାଇରେକ୍ଟର ଠାରୁ ଆରମ୍ଭ କରି ଦଳର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମର୍ଥନ କରି ଆଜି ଦଳ ତରଫରୁ ଦଳର ସମର୍ଥନରେ ମୁଁ ଆଜି ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛି।
ନିଶ୍ଚିତ ଭାବରେ ପ୍ରଥମେ ଆମେ ଧନ୍ୟବାଦ ଦେବା ରାଜ୍ୟ ସଭାପତି ତଥା ରାଜ୍ୟ ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର, ଯାହାଙ୍କର ନିର୍ଦ୍ଦେଶ ଆଶୀର୍ବାଦରେ ଆଜି କେସିସି ବ୍ୟାଙ୍କର ସଭାପତି ଭାବରେ ନମିନେସନ୍ ଦାଖଲ କରିଛନ୍ତି କୋରାପୁଟ ଯେ ଡାଇରେକ୍ଟର ଆମର ଈଶ୍ୱର ପାଣିଗ୍ରାହୀ ମହୋଦୟ। ଏବଂ ଯେହେତୁ ବିଜୁ ଜନତା ଦଳ ସମର୍ଥିତ 14 ଜଣ ଅଛନ୍ତି ଏବଂ ଜଣେ ସ୍ୱାଧୀନ ରହିଛନ୍ତି, ସେଇ ଦୃଷ୍ଟିରୁ ବିଜୟ ନିଶ୍ଚିତ ଭାବରେ ଈଶ୍ୱର ପାଣିଗ୍ରାହୀଙ୍କର ହେବ।
କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ଯେଉଁଟା ନିର୍ବାଚନ ଆଜି ହେଇଥିଲା ସଭାପତି ପଦ ପାଇଁ, ସେଠି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଜଣେ ମାତ୍ର ନମିନେସନ୍ ପତ୍ରଟା ଦାଖଲ କରିଥିଲେ ଏବଂ ସମୟସୀମା ଅବଧି ପରେ କେହି ହେଲେ ଦାଖଲ ନ କରିଥିବା ଯୋଗୁଁ ସେ ଜଣେ ମାତ୍ର କ୍ୟାଣ୍ଡିଡେଟ୍ ରହିଲା। ତାଙ୍କ ପ୍ରାର୍ଥୀପତ୍ର କାୟମ ରହିଲା ଏବଂ ତାଙ୍କୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ଘୋଷଣା କରାଗଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।